ଶଳା, ତତେ ବାହା ହେବି ବୋଲିକି ତୋ ବୋପାକୁ ମୁଁ କେତେ ମଦ ପିଇଛି ତୁ ଜାଣିଛୁ? ଆଲୋ, ଜାଣିଛୁ ନା ଲୋ? ଶଳା, ତତେ ବାହା ହେବି ବୋଲିକି ସେଇ ଖୁସିରେ ମୁଁ ଯାଇକି ଡିଜେ ବାଲାକୁ ଆଡଭାନ୍ସ ଦେଲା ବେଳକୁ ତୁ ଶଳା ସେ ବିନୋଦ ଡ୍ରାଇଭର ସାଙ୍ଗେ ଫେରାର। ଶଳା, ମାନିବାକୁ ପଡିବ। ନାଇଁ, ଶଳୀକି ମାନିବାକୁ ପଡିବ। ଶଳା, କାଳିଆ ଯୋଜନା ବି ଫେଲ ହେଇଯିବ ଲୋ। ନାଇଁ, ତୋର ଯୋଉ ଯୋଜନା, ଏ ଯୋଜନାରେ କାଳିଆ ଯୋଜନା ବି ଫେଲ ହେଇଯିବ। ହ୍ୟାଲୋ, ଏ ପୁଚୁକି ଗାଲି ଶଳା, ମୁଁ ତତେ ନବମ ଶ୍ରେଣୀରୁ ଆଖେଇଛି, ତୁ ଶଳା କି ଆସିକି ଏଇଠି ଆଖେଇଛୁ, ଆଉ ମୁଁ ଶଳାଟା ହାଁ ଖୋଲିକି ଅନେଇଛି।
ଏ ବାହାରିଯା, ବାହାରିଯା ମୋ ସାମ୍ନାରୁ।
ରାଗୁଛୁ କାହିଁକି ମ? ଆଲୋ, ତୁ ରାଗୁଛୁ କାହିଁକି? ଆଲୋ, ମୁଁ ପରା ତତେ ସାହାଯ୍ୟ କରିବାକୁ ଆଇଛି।
ସାହାଯ୍ୟ କରିବୁ ପୁଣି ତୁ?
ଆଲୋ ହଁ ଲୋ, ତତେ ମୁଁ ସାହାଯ୍ୟ କରିବି। ଦେଖେ, ଯାହା କହୁଛୁ ଭାବି ଚିନ୍ତି କହୁଛୁ ନା, ପଛରେ ଯଦି କଣ ହେଲା ମୋ ଦୋଷ ସବୁ ମୁଁ କହିଦଉଛି। ହଁ, ଆଲୋ, ତୋ ସ୍ୱାମୀର ବର୍ତ୍ତମାନ ଯୋଉ ଅବସ୍ଥା, ସିଏ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଆଉ ତୋ ପାଖରେ ସେ ଟଙ୍କା ନାହିଁ। ଟଙ୍କା ନଥିଲେ ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ପ୍ରାଇଭେଟ ନର୍ସିଂ ହୋମରେ ଟଙ୍କା ନଥିଲେ ତୋ ସ୍ୱାମୀକୁ ଆଣିକି ସେ ବେଡରୁ ବାରଣ୍ଡାରେ ଶୋଇଦେବେ, ଆଉ ତାପରେ କଣ ହବ ଜାଣିଛୁ ନା ଲୋ? ଆଲୋ, ଜାଣିଛୁ ନା ଲୋ? ଆଲୋ, ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ପୋଛି ହେଇଯିବ, ତୁ ରାଣ୍ଡ ହେଇଯିବ, ରାଣ୍ଡ।
ସେମିତି କିଛି ବି ହବନି, କିଛି ବି ହବନି ସେମିତି।
ମୁଁ ବା ସେଇଆ ଚାହୁଁଛି। ଆଲୋ, ମୁଁ ସେଇଆ ଚାହୁଁଛି ଲୋ। ଆଲୋ ହେ ପୁଚୁକି ଗାଲି, ତତେ ମୁଁ କେବେଠାରୁ ଗୋଡେଇଛି। ଏ ଶୁଣ, ଏ ଅନଉନୁ, ଆରେ ଅନଉନୁ କାହିଁକି? ମୁଁ କଣ ବାଘ ନା ତତେ ମନା? ମତେ ବିଶ୍ୱାସ କରୁନୁ? ତୋ ଦିହରେ ଆଲୋ, ଏମିତି ତରକୁଛୁ କାହିଁକି ବା? ତଥାପି ବିଶ୍ୱାସ କରୁନୁ? କରୁନୁ ବିଶ୍ୱାସ? ଏଇ ନେ, ଏଇ ନେ, ଏଇ ନେ ସେ ଟଙ୍କା। ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ତୁ ମତେ ଭଲ ପାଇବୁ। ହ୍ୟାଲୋ, ଆଲୋ, ତୁ ଭାବୁଛୁ
କିନ୍ତୁ ଟଙ୍କା ତମେ
କାହିଁକି ଦେବି? କାହିଁକି ମୁଁ ଟଙ୍କାଟା ଦେବି? ଏଇଆ ତ। ଆଲୋ, ମୁଁ ପରା ତତେ ଭଲ ପାଏ। I love you. ଆଲୋ, ନବମ ଶ୍ରେଣୀରୁ ମୁଁ ତତେ ଆଖେଇଛି, ଶୁଣିଛୁ ନା? ତୁ ଯୋଉଦିନଠୁ ସେ ଡ୍ରାଇଭରଟା ସାଙ୍ଗେ ଫେରାର ହେଇଗଲୁ, 8 ଦିନ ପରା ତୋ ପଛରେ ମୁଁ ଗୋଡେଇଛି। ତୁ ଆଗେ ଆଗେ, ମୁଁ ପଛେ ପଛେ, ତୁ ଆଗେ ଆଗେ, ମୁଁ ପଛେ ପଛେ। ତୁ ଶାଳୀ ସବୁ ଜାଣିଛୁ, ଶାଳୀ ସବୁ ଜାଣିଛୁ ଲୋ। ଆଲୋ ହେ, ସ୍ତ୍ରୀ ହେଲୁ, ହେଲେ ସ୍ତ୍ରୀର ସୁଖ ତୁ ପାଇଲୁ ନାହିଁ, ସ୍ତ୍ରୀ ସୁଖ ତୋର ଆସିଲା ନାହିଁ ଲୋ। ଆଲୋ, ବାହା ହେଇକି ଶାଶୁ ଘରକୁ ଗଲୁ, ହେଲେ ସେଠି କଣ ହେଲା? କଣ ହେଲା ଲୋ? ସେଠୁ ତୋତେ ସେ ଶ୍ୱଶୁର ନଣନ୍ଦ ଦିଅର ମିଶିକି ଧୋକା ଦେଇ ବାହାର କରିଦେଲେ। ସବୁ ଜାଣିଛି ଲୋ। ଆଲୋ, ମୁଁ ସବୁ ଜାଣିଛି। ଆରେ କାଳେ ତୋ ବାସି ଫୁଲଟା ବୋଳିଯିବ, ସେଇଥିପାଇଁ ପରା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କର ଇଚ୍ଛା, ସବୁ ସେଇ ଭଗବାନଙ୍କର ଇଚ୍ଛା।
ତମର ତୁ
ୟେସ୍, ମୁଁ ରତନ ପଣ୍ଡା, ତୁ ହଉଛୁ ମୋ ମା। ମହୁ ଚାଖିବି ମୁଁ, ଆଉ ମୋ ପ୍ରେମରେ ଯୋଉ ଶଳାଟା ଭିଲିଆନ ହବ, ସେ ଶଳାକୁ ମାଟି ଖାଇବ, ମାଟି।
ଆବେ ତୁ ମଣିଷ ନା ରାକ୍ଷସ?
ଏଇ ଦେଖ, ଦେଖ, ଭିଲିଆନ ହବାକୁ କାହାକୁ ଭଲ ଲାଗେ କହିଲ ଦେଖିଆ? ଆରେ, ତୁ ମତେ ଭଲ ପାଇଲେ ମୁଁ ମଣିଷ, ଆଉ ଭଲ ନ ପାଇଲେ ମୁଁ ରାକ୍ଷସ।
ଛି!
ମୋ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ଯଦି ତୁ ମୋର ନହେଲୁ, ଏ ହସ୍ପିଟାଲରେ ମୁଁ ଯାହା କହିବି ଠିକ ସେଇଆ ହବ। ଏ ହସ୍ପିଟାଲ ଭିତରୁ ତୋ ସ୍ୱାମୀ ନୁହଁ ଲୋ, ତାର ଶବ ବାହାରିବ, ଶବ।
ଶବ?
ୟେସ୍, ତୁ ହଉଛୁ ମୋ ମା, ମହୁ ଚାଖିବି ମୁଁ, ଆଉ ହବ, ସେ ଶଳାକୁ ମାଟି ଖାଇବ, ମାଟି। ମାଲ ପ୍ରଭୁ ମାଟି। Excuse me. ଆରେ ଭାଇନା, ଭାଇନା, ନମସ୍କାର, ନମସ୍କାର, ନମସ୍କାର। ଆରେ ଭାଇନା, ଏଇ ଯୋଉ ମୁଁ କହୁନଥିଲି ଫୋନରେ, ସେଇ ନିରୁ ତା ସ୍ୱାମୀ। ଏ ନିରୁ, ଆରେ ଅନେଇଛୁ କଣ ବା? ଇଏ ପା ହଉଛନ୍ତି ଡାକ୍ତର ସିଦ୍ଧାର୍ଥ ମହାପାତ୍ର, ମୋ ଭିଣେଇ। ମୋ ଭିଣେଇ ଅଛନ୍ତି ମାନେ ତୋ ସ୍ୱାମୀଟା ବଞ୍ଚେଇଲା ବୋଲିକି ଜାଣେ, ବୁଝିଲୁ ନା? ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତାଙ୍କ କଥା ବୁଝିନବ, ଯେମିତି କିଛି ଅସୁବିଧା ନ ହୁଏ। ଆରେ ଅସୁବିଧା ହେଇଯାଇଛି, ତମ ସ୍ୱାମୀ ଆଉ ନାହାନ୍ତି।
ଏମିତି କଥା କହିବା ପୂର୍ବରୁ ଆପଣଙ୍କ ଜିଭଟା ଛିଡି ପଡ଼ିଲାନି? ମୋ ସ୍ୱାମୀ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ, କୁଆଡ଼େ ଯାଇପାରିବେନି।
ଆପଣଙ୍କୁ କଥାଟା ବିଶ୍ୱାସ କରିତେ ହବ, କଥାଟାକୁ ଆପଣ ବିଶ୍ୱାସ କରନ୍ତୁ। He is no more. ଆଲୋ ଇଏ କଣ ହେଇଗଲା ଲୋ ନିରୁ? ଆଲୋ କାହା ଅଭିଶାପ ତୋ ଉପରେ ପଇଲା? ତୋ ବୋପାର ନା ତୋ ପ୍ରେମିକର? ଛାଡ଼, ଯିଏ ଯାହା ମଲାଣି, ଆଉ କଣ ସେ ଫେରିବ? ଆଗକୁ ପୁଣି ଯିବା ନା। ଚାଲୁ ଚାଲୁ, ସଂସ୍ଥା ଚାଲୁ, ବୁଝିଲୁ ନା? ତୁ ଶୀଘ୍ର ପଳେଇଆ, ଯେତେ ଶୀଘ୍ର ପାରୁ ତୋ ଗାଁକୁ ପଳେଇଆ। ତୋ ବୋପା ତ ଶଳା ମଦ ପିଇକି ବୁଲୁଛି, ତୋ ବୋପା କହୁଥିଲା ତୋତେ JCB ଇଏ କରିଯିବ। ଖାଲି ମତେ କହନା, ଯେତେ ଶୀଘ୍ର ପାରିବି ତାକୁ ସବୁ ବୁଝାସୁଝା କରିଦେବି। ତୋର ବାହାଘର ହବ।
ବାପ ମନଟା ତ ଭାରି ଡର ବିକଳ ହେଲା। ତାକୁ ଟିକେ ଦେଖିବା ପାଇଁ ମୁଁ ଏଠିକି ଆସିଲି, ଆଉ ଏଠି ଆସି ଦେଖୁଛି ମୋ ପୁଅକୁ ଦେଖା। ଡାକ୍ତର ବାବୁ, ଆପଣ ପୋଲିସ ଖବର ଦିଅନ୍ତୁ। ଏଇଟାକୁ, ଏଇ ଡାହାଣୀଟା ମୋ ପୁଅକୁ ମାରି ଯାଇଛି, ଏଇଟାକୁ ପୋଲିସ ହାତରେ ଧରେଇ ଦିଅନ୍ତୁ ଡାକ୍ତର ବାବୁ।
ବାପା,
ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ ବାପା ବୋଲି ଡାକନା। ଆରେ ଘରେ ଭାତ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା, ଆଉ ଘରୁ ଗୋଡ଼ କାଢି ବାହାରକୁ ଗଲୁ, ମୋ ପୁଅଟା ବି। ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ ବାପା ବୋଲି ଡାକନା। ମତେ ଭାରି ଭୟ ଲାଗୁଛି ଲୋ, କାଳେ ମୁଁ ମରି।
ଆପଣ ମ୍ୟାଡମକୁ ଏମିତି କଣ ସବୁ କହିଯାଉଛନ୍ତି?
ଭୁଲ କହୁନି ଡାକ୍ତର ବାବୁ, ଭୁଲ କହୁନି। ଆପଣ ବି ଏଠୁ ଚାଲି ଯାଆନ୍ତୁ, ନହେଲେ ଏଇ ଡାହାଣୀଟିର ଆଖି ଯଦି ତମ ଉପରେ ପଡିବ ତମେ ବି ମରିଯିବ। ଚାଲି ଯାଆନ୍ତୁ।
ବାପା,
ଡାକ୍ତର ବାବୁ, ସ୍ତ୍ରୀଟାକୁ ଜୁଇ ନିଆଁରେ ଶୁଆଇ ଦେଇ ଆସିଲା ପରେ ଆଜି ପୁଣି ପୁଅଟାକୁ କାନ୍ଧରେ ବସାଳିକି ଫେରିଛି। ଛାତିଟା ମୋର ଫାଟି ଯାଉଛି ଡାକ୍ତର ବାବୁ, ଏ ଛାତିଟା ମୋର ଫାଟି ଯାଉଛି ଡାକ୍ତର ବାବୁ। ଏ ଛାତିଟା ପରା ରକ୍ତ ମାଂସରେ ତିଆରି, ଇସ୍ପାତରେ ନୁହେଁ ଡାକ୍ତର ବାବୁ, ଇସ୍ପାତରେ ନୁହେଁ।
ବାପା,
କାହିଁକି ମୋ ସୁନାର ସଂସାରଟାକୁ ଚୁନା କଲୁ? ଆରେ କି ଦୋଷ ମୁଁ ତୋ ପାଖରେ କରିଥିଲି, ତୁ ସେମିତି ମୋ ସୁନାର ସଂସାରଟାକୁ ଚୁନା କରିଦେଲୁ? ଭଗବାନ ବି ତୋ ଭିସା କାଟିଛି।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
କାହିଁକି ଆପଣ
କାହିଁକି କାହିଁକି ଏମିତି କଷ୍ଟ ଯନ୍ତ୍ରଣା ଦେଇ ମୋ ପାଟିରେ ଏମିତି ଛୁରୀ ମାରୁଛନ୍ତି କାହିଁକି?
ତତେ ଅଭିଶାପ ଦଉଛି, ଅଭିଶାପ ଦଉଛି ତତେ। ତୁ ଯେମିତି ମୋ ଆଖିରୁ ଲୁହ ଝରଉଛୁ, ତୋ ଆଖିରୁ ସେମିତି ଲୁହ